Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, କାଲି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ବିଷୟରେ ପଢ଼ିଥିଲେ, ସଂଖ୍ୟାମାନଙ୍କୁ କିପରି ଚିହ୍ନିବା ଜାଣିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା, ହେଲା? ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ତୁମେ ନୋଟିଫିକେସନ ଗୁଡ଼ିକ ପାଇଯିବ। ଆଚ୍ଛା, ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ତେଣୁ 1.1ରେ କ'ଣ ଅଛି ନା, ଗୋଟେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିକି ଲେଖିବା। ଆଚ୍ଛା, କମା ବ୍ୟବହାର ତୁମେ କାଲି ଶିଖିଥିଲ, ସେଗୁଡ଼ିକ କେମିତି ପଢିବା ଲେଖିବା ଦେଖ। ଗୋଟେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହବ କୁହ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 7ଟା 0, 3 4 5 6 7 ହେଲା। ଏକ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 7ଟା 0 ଦେଲେ କେତେ ହେଲା? 8 ଅଙ୍କ ହେଇଗଲା। ଆଚ୍ଛା, ଏଇଠି କଣ କୁହାଯାଇଛି ନା, ସାନ ସଂଖ୍ୟାରୁ ଆରମ୍ଭ କରିକି ତା ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖା ହେଉଛି 1 ଲକ୍ଷ। 1 ଲକ୍ଷର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 1 ଲକ୍ଷ 1। ତା ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 1 ଲକ୍ଷ 1। 1 2 3 4 5 6ଟା 0 1। ତାପରେ ସଂଖ୍ୟାଟି କେତେ ହବ? 1 ଲକ୍ଷ 3 4 5 6ଟା 0 2। ତାପରେ 1 ଲକ୍ଷ 1 2 3 4 5 6 3। ଏଠି କହିଛି ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। 1 2 3 4, ତାପରେ 1 2 3 4 5 6 5। ବୁଝିହେଲା? ତାହେଲେ ଆମେ ପାଞ୍ଚଟି ସଂଖ୍ୟା ଲେଖିଲେ ପରବର୍ତ୍ତୀ, ଏବଂ ସେଇ ପାଞ୍ଚଟି ସଂଖ୍ୟାକୁ କମା ବ୍ୟବହାର କରିକି ଲେଖିବା ଆଉ ପଢିବା। ଆଚ୍ଛା, କମା ବ୍ୟବହାର କରିବା ତୁମକୁ ଶିଖାଇଛି, ତିନିଟା ଅଙ୍କ ଛାଡ଼ି କମା ଦେବା, ତାପରେ ଦିଟା, ତାପରେ ଦିଟା। ଆଚ୍ଛା, ତିନିଟା ଅଙ୍କ ଛାଡ଼ି କମା ଦେଲି, ତାପରେ ପୁଣି ଦିଟା ଅଙ୍କ ଛାଡ଼ି କମା ଦେବା, ତାପରେ ଦିଟା ଅଙ୍କ ଛାଡ଼ି କମା ଦେବା। ଅୟୁତ ଆଉ ନିୟୁତ ଘର ଏଠି ପଢାଯିବନି, ସେଥିପାଇଁ ଏଇଭଳି କମା ବ୍ୟବହାର କରାଯାଇଛି। ଅୟୁତ ନିୟୁତ ଘର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମେ କହୁନାହାନ୍ତି ଯେ 5 ଅୟୁତ ଟଙ୍କା ତାଙ୍କୁ ଦିଆଗଲା କି 10 ନିୟୁତ ଟଙ୍କା ତାଙ୍କୁ ଦିଆଗଲା, ଏମିତି ପଢାଯାଉ ନାହିଁ। ନିୟୁତ ଆଉ ଅୟୁତ ଘରକୁ ନ ପଢିବା ପାଇଁ କମାର ବ୍ୟବହାର ଏହିପରି କରାଯାଇଛି। ତିନିଟା ଅଙ୍କ, ତାପରେ ଦିଟା, ତାପରେ ଦିଟା ଅଙ୍କ ଛାଡ଼ିକି କମା ବ୍ୟବହାର କରିବା। ପୁଣି ଏଠି ମଧ୍ୟ ସେମ୍ ପ୍ରୋସିଜିଅର, ତିନିଟା 3 2 2 3 2 2, ତିନିଟା ଦିଟା ଦିଟା, ତିନିଟା ଦିଟା ଦିଟା। ତାହେଲେ କମା ବ୍ୟବହାର କରିଦେଲେ। ଏବେ ପଢିବା। ପଢିଲେ ପ୍ରଥମ କମା, ଦ୍ୱିତୀୟ କମା ହଜାର ଘର ଶୂନ ଅଛି, ତାପରେ ଘରଟା ହେଲା ଲକ୍ଷ ଘର, ତାପରେ ଘରଟା ହେଲା କୋଟି। 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଯଦି ସଂଖ୍ୟା ଥାନ୍ତା ତାହେଲେ ଆମେ ଲକ୍ଷ ଘରେ କେତେ ଥିଲେ ଲକ୍ଷ ପଢିଥାନ୍ତେ ଆଉ ହଜାର ବି ପଢିଥାନ୍ତେ, କିନ୍ତୁ ଲକ୍ଷ ହଜାର ଏଠି ପଢିବା ନାହିଁ। କଣ ପଢିବା ନା କୋଟି ପଢିବା। 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବୁଝିହେଲା? ଆଚ୍ଛା, ତାହେଲେ 1 ନମ୍ବର ତୁମେ ବୁଝିପାରିଲ। ତାପରେ 2 ନମ୍ବର କହିଛି, ଏଇଟା 1 ନମ୍ବର ଆମେ କଲେ। 2 ନମ୍ବର କଣ କହିଛି ନା, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇକି ପାଞ୍ଚଟି 8 ଅଙ୍କର ସଂଖ୍ୟା ତିଆରି କରିବା, ସେ ସଂଖ୍ୟା ଗୁଡ଼ିକ ସଂଖ୍ୟା ନାମ ତିଆରି ଦେବା। ଆଚ୍ଛା ପିଲାମାନେ, ଯୋଉ ସାରଣୀ ଗୋଟେ ଅଛି 102, ତାପରେ 5 6 3 7 4 8, ଏଇ ଯୋଉ ଅଙ୍କ ଗ୍ରିଡରୁ ନେଇକି ଅଙ୍କ ନେଇକି ଆମେ ସଂଖ୍ୟା ଗଢ଼ିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା? ସଂଖ୍ୟା କେତେ ଗଢ଼ିବା? ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ ମୁଁ କେମିତି ଗଢୁଛି। 1 0 2 3 8 4 7, କେତେ ହେଇଗଲା? 3 2 5 2 7 1 8। ତାହେଲେ 1 0 2 3 8 4 7 5 ହେଇଗଲା ଗୋଟେ ସଂଖ୍ୟା। ତାପରେ ଆମେ 2 3 8 4 7 5 1 0 ଗୋଟେ ସଂଖ୍ୟା ହେଇଯିବ। 3 8 4 7 5 1 0 2 ଇଏ ଗୋଟେ ସଂଖ୍ୟା ହେଇଯିବ। ଏଇଭଳି ଆମେ ଅନେକ ଗୁଡ଼ିଏ ସଂଖ୍ୟା ତିଆରି କରିପାରିବା। ଏମିତି ମଧ୍ୟ ତିଆରି କରିପାରିବା, 5 6 3 2, ଏମିତି କରିପାରିବା ଆମେ। 5 6 3 8 4 7 1 0 କରିପାରିବା, କିମ୍ବା 1 0 2 5 6 3 7 4 ହେଇପାରିବ। 8 4 7 3 6 5 2 0 ଲେଖିପାରିବା। ଏଇଭଳି ଆମେ ଅନେକ ଗୁଡ଼ିଏ ସଂଖ୍ୟା ତିଆରି କରିପାରିବା। ଆଚ୍ଛା, ସଂଖ୍ୟା ତିଆରି କରିପାରିବ ତୁମେ? କେତେଟା ସଂଖ୍ୟା ତିଆରି କରିବ? ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ମାନେ ଅଙ୍କ ହଉଥିବ 8। ମୁଁ ଗୋଟେ ସଂଖ୍ୟା ତିଆରି କରିଦଉଛି, ତୁମେ ସେମିତି କରିବ। 1 0 2 5 6 3 7 4। ଅଙ୍କ ଦେଖ, 4 4 8 ଅଙ୍କ ହେଲା, 8 ଅଙ୍କ ସଂଖ୍ୟା ହେଇଗଲା ନା ନାହିଁ? ତୁମେ ଏଇଭଳି ପାଞ୍ଚଟି ସଂଖ୍ୟା ତିଆରି କରିବ, ସମସ୍ତେ କରିବ। ଏବଂ 15ର ସଂଖ୍ୟା ନାମ ହେଉଛି 15। ସୂଚନା, 15ର ସଂଖ୍ୟା ନାମ ହେଉଛି 15। ଏଇ।
ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପିଲାମାନେ, ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବାକୁ କହିଛି 3 ନମ୍ବରରେ, ଅଙ୍କ ଗୁଡ଼ିକ ସମାନ ହେଉଥିବ। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା। 8ଟା 1, 4, 5, 6, 7, 8। ଏଠି ଦେଖ, 8ଟା ଯାକ ଅଙ୍କ ସମାନ ଅଛି। 2 ଆମେ ନେଇପାରିବା 8ଟା, 3, 4, 5, 6, 7, 8। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା 8 2। ତାପରେ 3 ନେବା ଯଦି, 3 3 3 3, ଏଇଭଳି ନେବା, 8ଟା 3 ନେଇପାରିବା। ଏଇଭଳି ଆମେ 9ଟା 9, ସରି, 8ଟା 9, 8ଟି 8, 8ଟି 7, ଏଇଭଳି ଆମେ ଅନେକ ଗୁଡ଼ିଏ ସଂଖ୍ୟା ତିଆରି କରିପାରିବା। କରିପାରିବା ନା ନାହିଁ? ସେହିପରି ଯେତୋଟି ସଂଖ୍ୟା ତୁମେ ସମ୍ଭବ ସେଭଳି ତାକୁ ଲେଖିବ, ଅଙ୍କ ଗୁଡ଼ିକ ସମାନ ହେଉଥିବ। ହେଲା? ଆଚ୍ଛା, ତାପରେ କଣ କହିଛି ନା 4 ନମ୍ବରରେ କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟେ 8 ଅଙ୍କର ସଂଖ୍ୟା ଲେଖ ଯାହାର ଅଙ୍କକୁ ଓଲଟା କ୍ରମରେ ଲେଖିଥିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହିତ ସମାନ ହେବ। ଦୁଇଟି ଅଙ୍କ ବ୍ୟବହାର କରିବା। କୋଉ କୋଉ ଅଙ୍କ ବ୍ୟବହାର କରିବା କୁହ ମତେ? ଯେକୌଣସି ଦୁଇଟା ଅଙ୍କ ବ୍ୟବହାର କରିକି ସଂଖ୍ୟା ଗଢ଼ିବା, ଯେମିତି କଣ ଓଲଟେଇ ଦେଲା ପରେ ବି ସଂଖ୍ୟାର କିଛି ମୂଳ ସଂଖ୍ୟା ସହିତ ସମାନ ହେଇଯାଉଥିବ, କିଛି ପରିବର୍ତ୍ତନ ହବନି। ଦେଖ ମୁଁ କେମିତି କରୁଛି, ବିଭିନ୍ନ ପ୍ରକାରରେ ମୁଁ କରିପାରିବା। ସଂଖ୍ୟାଟିକୁ ଆମେ ଦିଟା ଅଙ୍କକୁ ନେଇକି କରିବା। ଦିଟା ଅଙ୍କ ମୁଁ ନେଉଛି, 0 ଆଉ 1 ନେଲି, 1 ନେଲି, 0 ନେଲି। 0 ମଝିରେ ଆମକୁ ଆଜି 8 ଅଙ୍କ କରିବା, 6ଟା 0 1। ଦେଖ, ଏଇ ଯୋଉ ଅଙ୍କଟା ଓଲଟେଇ ଦେଲେ ସଂଖ୍ୟାଟାକୁ କିଛି ମୂଲ୍ୟ ପରିବର୍ତ୍ତନ ହବ କି? ମୁଁ ଯଦି ଏଠି 3ଟା 1 ଲେଖିବି, 2ଟା 0 ଦେବି, ଶେଷରେ 3ଟା 1 ଲେଖିବି। ଏଠି ଦେଖ, ସଂଖ୍ୟାଟି ଓଲଟେଇ ଦେଲେ କିଛି ପରିବର୍ତ୍ତନ ହବ କି? ଏଟା ଓଲଟେଇ ଦେବା, ଓଲଟେଇ ଦେବା କିଛି ପରିବର୍ତ୍ତନ। ଦେଖ, 3 4 ମୁଁ ଓଲଟେଇ ଦେଲେ 4 3 ହେଇଯିବ। କିନ୍ତୁ ଏଇ ଯୋଉ ସଂଖ୍ୟାଟାକୁ ଆମେ ଓଲଟେଇ ଦେଲେ ଏକ ଘରକୁ କୋଟି ଘର ପଳେଇ ଆସିବ, କୋଟି ଘରକୁ ଏକ ଘର ପଳେଇ ଆସିବ, ସଂଖ୍ୟା ଗୁଡ଼ା ସବୁ ପରିବର୍ତ୍ତନ ହେଇଯିବ। ହେଲେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହବ କି? ହବନି। ତାହେଲେ 4ଟା 1 ଆମେ ଏଠି ନେଇକି ପାରିଲେ 2ଟା 1, 0 ମଝିରେ 4ଟା 0, ପୁଣି 2ଟା 1। ଦେଖ, 8 ଅଙ୍କ ହେଇଗଲା ନା ନାହିଁ? ତାହେଲେ 2ଟା ଅଙ୍କ ନେଇ ବ୍ୟବହାର କରି କରିପାରିବା। ତାହେଲେ 3 5 ନେଇକି ମଧ୍ୟ କରିପାରିବା। 3 3 3 5 5 3 3 3। ଦେଖ, ଅଙ୍କ ଗୁଡ଼ିକ ଓଲଟେଇ ଦେଲେ ମଧ୍ୟ ସଂଖ୍ୟାଟି ସେଇ ସଂଖ୍ୟା ହବ। ତାହେଲେ ଏବେ ମନେ ରଖିଲେ, ଏଥିରୁ ଶିଖିଲ କଣ ନା ଆରମ୍ଭ ଅକ୍ଷର ଯେତେଟା କରିବା, ମାନେ 8 ଅଙ୍କ ସଂଖ୍ୟା କହିଛି, ତାହେଲେ ପ୍ରଥମେ ଯଦି 2ଟା ଅଙ୍କ କରିବା, ଶେଷକୁ 2ଟା ଅଙ୍କ କରିବା, ଆଉ ମଝି ଅଙ୍କଟା ସମାନ ଅଙ୍କ କରିବା। ବୁଝିଲା? 3ଟା କଲେ ସେପଟୁ 3ଟା କରିବା, ମଝି ଅଙ୍କ 2ଟା ସମାନ କରିବା। 2ଟା ଅଙ୍କ ନେଇକି ଆମେ ସଂଖ୍ୟା କେତେ ସଂଖ୍ୟା ଗଢ଼ିପାରିବ? ଅସଂଖ୍ୟ ସଂଖ୍ୟା ଗଢ଼ିହେବ। ଗଢ଼ିହେବ ନା ନାହିଁ? ଆଚ୍ଛା, ଗୁଡ୍। ତାପରେ ଦେଖ, ଏଠି କୁହାଯାଇଛି 3 4 ନମ୍ବରରେ ଖରେ ଅଛି, ତିନୋଟି ଅଙ୍କକୁ ବ୍ୟବହାର କରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଥିବ କେତେ ନା 8। ବୁଝିଲା? ଅଙ୍କମାନଙ୍କୁ ମିଶେଇ ଦେଲେ 8। ଦେଖ, କୋଉ କୋଉ ଅଙ୍କ ମିଶେଇଲେ 8 ହବ? 3 ଆଉ 5 ମିଶେଇଲେ 8 ହବ ନା ନାହିଁ? ଆଚ୍ଛା, 3 5 ଯଦି ମିଶେଇଲେ 8 ହବ, ତାହେଲେ ଆମେ କଣ କରିବା? ତାହେଲେ ଅଙ୍କ ଲେଖିଦେଲେ 3, ମଝିରେ ସବୁ ଶୂନ ବସେଇଦେବା। ହେଲା? ମଝିରେ ଶୂନ ବସେଇଦେଲେ 1, 2, 3, 4, 5ଟା ଶୂନ ଇଏ ହେଇଗଲା 6। ଆଉ ଗୋଟେ ଦରକାର, ଆଉ ଦୁଇଟା, ଆଉ ଗୋଟେ ଶୂନ ବସେଇ ଦେଇକି ମୁଁ ଏଠି 5 ଲେଖିବି। ଦେଖ, ଏଇ ଯୋଉ ସଂଖ୍ୟାକୁ ଅଙ୍କକୁ ଆମେ ମିଶେଇ ଦେଲେ ତିନୋଟି ଅଙ୍କ ବାହାରିଛି ନା ନାହିଁ? 0, 3, 5, ତିନିଟା ଅଙ୍କ। ଏ ଅଙ୍କକୁ ମିଶେଇ ଦେଲେ ଅଙ୍କମାନଙ୍କର ସମଷ୍ଟି 8 ହଉଛି ନା ନାହିଁ? ଏଇଭଳି ଆମେ ଅନ୍ୟ ସଂଖ୍ୟା ବି ଲେଖିପାରିବା। ତାହେଲେ 7, ମଝିରେ ଶୂନ ଦେଇଦେବା, 3, 4, 5, 6, 1। ଦେଖ, ଏଠି ଅଙ୍କକୁ ମିଶେଇ ଦେଲେ 8 ହଉଛି ନା? 7, ଦେଖ, ଅଙ୍କ ଦେଖ, ମିଶେଇକି 8 ହଉଛି ତ? ମଝିରେ କେତେ ଶୂନ ବସେଇବା? 6ଟା ଶୂନ ବସେଇଦେବା। ସେଇଭଳି ଆମେ ଆଉ ମଧ୍ୟ ସଂଖ୍ୟା ଗଢ଼ିପାରିବା। 2ଟା 1 ଲେଖିବା। ହେଲା? 2ଟା 1 ଲେଖିଦେଲେ 2 ହେଲା। ଆଉ ଆମର ଅଙ୍କକୁ ମିଶେଇଦେଲେ କେତେ ହବ? 8 ହେବ। 8 ହେଲେ ଆମେ କଣ କରିବା? ଶୂନ ବସେଇଦେବା ମଝିରେ। ହେଲା? ତାହେଲେ ମଝିରେ ଶୂନ ବସେଇଦେଲେ 3ଟା 2 ଲେଖିଦେବା। 1, 2, 3, 4, 5, 6, 7, 8ଟା ଅଙ୍କ ହେଲା ନା ନାହିଁ? ଅଙ୍କକୁ ମିଶେଇ ଦେଲେ 8 ହଉଛି ନା? ଏଠି ଆମେ ତିନିଟା ଅଙ୍କ ବାହାର କରିଛନ୍ତି। କିଏ କିଏ? 1 ଗୋଟେ, 0 ଗୋଟେ, 2, ତିନିଟା ଅଙ୍କ ବାହାରିଛି ନା? ଏ ଯୋଉ ତିନିଟା ଅଙ୍କ ବ୍ୟବହାର କଲେ, ଏଇ ତିନୋଟି ଅଙ୍କକୁ ନେଇକି ଯୋଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହେଲା, ଏଇ ସଂଖ୍ୟାର ଅଙ୍କମାନଙ୍କୁ ମିଶେଇ ଦିଅ। ଦେଖ, 8 ହଉଛି, ହଉଛି ନା ନାହିଁ? ତୁମେ ଏଇଭଳି ଅନେକ ସଂଖ୍ୟା ତିଆରି କରିପାରିବ। କରିପାରିବ ତ? ଆଚ୍ଛା, ଠିକ ଅଛି। ତୁମେ ଏଇ ଯୋଉ 1.1 ର ଅଭ୍ୟାସ କାର୍ଯ୍ୟ ଭଲ ଭାବରେ ବୁଝାଇଛି, ତୁମେ ତାକୁ ସମସ୍ତେ କରିବ। ତା ପରବର୍ତ୍ତୀ କ୍ଲାସରେ ଆମେ କଣ କରିବା ନା ଆଉ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ସଂଖ୍ୟାମାନଙ୍କୁ କମାଇବାର, କିପରି ଲେଖିବା, କିପରି ପଢିବା, ଆଉ ଟିକେ ଭଲ ଭାବରେ ଶିଖିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇପାରିବ ଆଉ ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ସବୁ ତୁମେ ସହଜରେ ପାଇପାରିବ। ଧନ୍ୟବାଦ।